ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ।
ସେଲିବ୍ରେସନ।
ଛାତ ଉପରେ କିଏ ଲଗାଅ? ନାଇଁ, ଛାତ ଉପରେ କିଏ ଲୋ ସେଇଟା ଲଗାଅ, ସେଇଟା ନ ଲଗେଇଲେ ନାଚ ହବନି। ଏଇ ହେଇଗଲା ବିରିୟାନୀର ଫାଇନାଲ ଷ୍ଟେପ୍। ଦିଅ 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 ଦିଅ। ସମସ୍ତେ 2022 ପଟକୁ ଆସ, ଡେଇଁକି ଆସ, ସମସ୍ତେ ଡେଇଁକି ଆସ। ଏ ପୁଚି ଖେଳିକି ଆ, ପୁଚି। ଓ କିଟ୍ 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 kit kit. ବର୍ଷଟାରେ ପ୍ରଥମ ଦିନର ପ୍ରଥମ ଘଣ୍ଟାରେ ଚିକେନ ଘର ଓଳେଇଲି। Hey guys, happy new year. ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯାହା ହଉ, ଠାକୁରାଣୀ ଦୟାରୁ 2021 ଅତି ଭଲ ମାତ୍ରାରେ ଗଲା। ଫାଷ୍ଟରୁ ତ ଜାନୁଆରୀ ମାସରେ ଏକ୍ସାଇଟମେଣ୍ଟ ଥିଲା କି କଲେଜ ଖୋଲିବ। ଜାନୁଆରୀ 11ରେ କଲେଜ ଖୋଲିଥିଲା। ହାରାହାରି ବର୍ଷର ଲକଡାଉନ ପରେ ଯେତେବେଳେ କଲେଜ ଖୋଲିଲା, ସେତେବେଳେ ଗୋଟେ ଏକ୍ସାଇଟମେଣ୍ଟ ଅଲଗା ଲେବୁଲରେ ଥିଲା। ତାପରେ ପୁଣି ଏଗେନ୍ କଲେଜ ବନ୍ଦ ହେଇଗଲା, ସେତେବେଳେ ଟିକେ ମନ ଦୁଃଖ ଲାଗିଲା। ତାପରେ ଘରେ ବସି ବସି ଫ୍ରଷ୍ଟ୍ରେଟେଡ୍ ହେଇକି ଏଇ ୟୁଟ୍ୟୁବ ଚ୍ୟାନେଲଟା ଷ୍ଟାର୍ଟ ହେଇଥିଲା, ଯୋଉଥିପାଇଁ କି ତମେ ଭିଡ଼ିଓଟା ଦେଖିପାରୁଛ। ଆଉ ତାପରେ ଅଗଷ୍ଟ 20 ବେଳକୁ ଗୋଟେ 10 ଦିନର ଲମ୍ବା ବ୍ରେକ୍ ନିଆହେଇଥିଲା। ଏଇ ୟୁଟ୍ୟୁବରେ ଭିଡ଼ିଓ କିଛି ବି ପଡୁନଥିଲା। ସିପିଇଟି ଏକ୍ଜାମ ଥିଲା ଆକ୍ଚୁଆଲି, ମାନେ ଷ୍ଟେଟ୍ ଲେଭେଲରେ ଯେତେ ସବୁ ୟୁନିଭର୍ସିଟିଜ ଅଛି, ସେଥିରେ ସବୁ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ସବୁ ଥିଲା। ଯାହା ହଉ, ଠାକୁରାଣୀ ଦୟାରୁ ସେଥିରେ ବି ଠିକ ଠାକ ର୍ୟାଙ୍କ ପଳେଇ ଆସିଲା। ଆଉ ଆଡମିସନ ବି ଏବେ ହେଇଯାଇଛି ଖଲିକୋଟ ୟୁନିଭର୍ସିଟିରେ ଏମଏସସି ଜିଓଲୋଜିରେ। ଏଇ ବର୍ଷର ଗଣେଶ ପୂଜାରେ ଗଣେଶ ବି ମୂର୍ତ୍ତିକିଆ ଛୁଆଁ ହେଇଗଲେ। ସେ ମଜା ଗୋଟେ ଅଲଗା ଟାଇପର ଥିଲା, ସେ ବିସର୍ଜନର ମଜା ଗୋଟେ ଅଲଗା ଟାଇପର ଥିଲା। ଆଜି ପର୍ଯ୍ୟନ୍ତ ଜୀବନ କାଳରେ ମୁଁ ଏମିତି ବିସର୍ଜନ ଦେଖିନଥିଲି। ତାପରେ ଜଗତି ପୂଜାର ମାହୋଲ ଥିଲା। ଜଗତି ପୂଜା ମାନେ ଦୁର୍ଗା ପୂଜା ଯୋଉ ପ୍ରଥମୀଠୁ ଷ୍ଟାର୍ଟ କରିକି ନବମୀ ଯାଏ। ବହୁତ ସାରା ନଲେଜ ବି ମିଳିଲା ବଡ ଲୋକମାନଙ୍କ ଠାରୁ, ବୟସ୍କ ଲୋକମାନଙ୍କ ଠାରୁ। ସେଥିପାଇଁ ଗୋଟେ ଏକ୍ସଟ୍ରା କିଛି ଗୋଟେ ଫିଲ୍ ଥିଲା ଏଇ ଭିଡିଓ ସକାଶେ। ସେଥିପାଇଁ thanks, all thanks to YouTube and all the viewers. ଆଉ କାଳୀ ପୂଜା କଥା କିଛି କହିବିନି। କାଳୀ ପୂଜାଟା ମାନେ ଟୋଟାଲ ବର୍ଷର ସବୁଠାରୁ ବେଷ୍ଟ ଡେ ଥିଲା। ସବୁ ବର୍ଷ କାଳୀ ପୂଜା ହିଁ ବେଷ୍ଟ ଡେ ଥାଏ, କିନ୍ତୁ ଏଇ ବର୍ଷର କାଳୀ ପୂଜାର କଥା କିଛି ଅଲଗା ଥିଲା। ଠାକୁରାଣୀର ଚମକ ଗୋଟେ ଅଲଗା ଥିଲା। ଠାକୁରାଣୀର ମୁହଁ ଗୋଟେ ଏମିତି ନିଖୁଣ ଭାବେ କାରିଗର ଗଢିଥିଲେ, thanks two ପୂର୍ଣ୍ଣ ଭାଇ। ଆଉ ବର୍ଷର ସବା ଲାଷ୍ଟରେ ଆଉ ଗୋଟେ ଭଲ ଜିନିଷ ହେଇଛି କି 16 ଶାସନ ଯୋଉ ସିରିଜଟା ପେଣ୍ଡିଂ ଥିଲା, ସେଇଟା ବି କଣ୍ଟିନ୍ୟୁ ହବା ଷ୍ଟାର୍ଟ ହେଇଯାଇଛି। ୟୁଟ୍ୟୁବରେ ବି 4000 ଘଣ୍ଟାର ୱାଚ୍ ଟାଇମ୍ ପୁରା ହେଲା। ମୁଁ କେବେ ଭାବିନଥିଲି ଏତେ ଜଲ୍ଦି ପୁରା ହେଇଯିବ ବୋଲି। ତ ଏସବୁ ଗୋଟେ ମିଳିତ ଗୋଟେ ଏକ୍ସପିରିଏନ୍ସ ଦେଲା, ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ଖରାପ ଏକ୍ସପିରିଏନ୍ସ ଭିତରେ 2021 1 ଜାନୁଆରୀରେ, ମାନେ ପ୍ରଥମ ଦିନ ସକାଳୁ ସକାଳୁ ଗୋଟେ କୁକୁରଟାକୁ ଆଶ୍ରୟ ଦିଆହେଇଥିଲା। ସେତେବେଳେ କୁକୁର ମାନେ ଶୀତରେ ଥରି ଥରିକି ତାଙ୍କ ମା ପାଖରେ ରହୁନଥିଲେ, ବାହାରେ ବୁଲି ବୁଲି ଶୀତରେ ଥରିକି ମରିଯାଉଥିଲେ। ମାନେ ସେତେବେଳେ 1 ଜାନୁଆରୀରୁ 5 ଜାନୁଆରୀ ଯାଏଁ ଗୋଟେ ଏକ୍ସଟ୍ରିମ୍ ଥଣ୍ଡା ଗୋଟେ ପଡ଼ିଲା। ମୁଁ ତାକୁ ଆଶ୍ରୟ ଦେଲି। ଗୋଟେ ପେଟି କଣା କରିକି, ଭେଣ୍ଟିଲେସନ ପାଇଁ ପେଟିରେ କଣା କରିକି ପେଟି ଭିତରେ ତାକୁ ରଖିଲି। ତା ଚାରିପଟେ କତା ରଡ କରିକି ତାକୁ ଉଷୁମ ରଖିବା ପାଇଁ ଟ୍ରାଏ କଲି। ତା ପାଇଁ ଗୋଟେ ବେଲ୍ଟ ବି ଆସିଥିଲା। ସେ ଗୋଟେ ଦିନ ସର୍ଭାଇଭ କରିକି ତାପରେ 1 ଜାନୁଆରୀ ଦିନ ସେ ମରିଗଲା। ଭଗବାନଙ୍କୁ ଏତେ ଡାକିଲି କି ସେ ସର୍ଭାଇଭ କରିଯାଉ, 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 କିନ୍ତୁ ସେ ଜମା ବି ସର୍ଭାଇଭ କଲାନି। ସେଇଦିନ ମନଟା ପୁରା ଖରାପ ହେଇଯାଇଥିଲା। ପ୍ରଥମ ବର୍ଷର ପ୍ରଥମ ଦିନ, ପ୍ରଥମ ସକାଳ ମୋର ଖରାପ ଯାଇଥିଲା। ହଉ, ବହୁତ ବୋଲିବାଣୀ ହେଇଗଲାଣି। ଏଇଟା ଗୋଟେ ଟ୍ରାନଜିସନ ବ୍ଲଗ ଆକ୍ଚୁଆଲି, ମାନେ 31 ଡିସେମ୍ବର 2021ରୁ 1 ଜାନୁଆରୀ 2022 ର ଗୋଟେ ଟ୍ରାନଜିସନ ବ୍ଲଗ। ଆଉ କାହିଁକି ମୁଁ ଏମିତି କହୁଛି, ତମେ ଅଲରେଡି ଜାଣି ସାରିଥିବ ଥମ୍ବନେଲ ଫମ୍ବନେଲ, ଟାଇଟଲ ଫାଇଟଲ ଦେଖିକି, କିନ୍ତୁ ତଥାପି ତମେ ବ୍ଲଗଟାକୁ ପୁରା ଦେଖିବା ପାଇଁ ଟ୍ରାଏ କର, ମଜା ଆସିବ। ଆମର ଏବେ ଜାଗର ଘରେ ଗୋଟେ ପ୍ରିପାରେସନ ଚାଲିଛି ପିଲାମାନଙ୍କର। ଏଇ ତ କାହ୍ନା କାକା, ଆଉ କାହ୍ନା କାକା, କାହ୍ନା କାକା।
ଆଜ୍ଞା।
କିଏ? ତୁନୁ, ତୁନୁ କକେଇ ପୁରା ଲାଗି ହେଇଛନ୍ତି। ଯଦି ଅଦାକୁ କାଟି ପକଉଛନ୍ତି। ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ। ଦାଢ଼ ଅଛି ପନିକିରେ?
ପନିକିଟା ବା ଆମର।
ତମ ପନିକି?
ପନିକିଟା ଆମର।
ହଁ, ସେଇଥିପାଇଁ ଦାଢ଼ ବହୁତ ଅଛି। ଆଉ କଣ? ହଁ, ଯାହା ହଉ ଦେଖି।
ପିତା ହେଇଯିବ ନହେଲେ।
ନାଇଁ, ପିତା ହବନି। ଆଉ ଗୋଟେ ପକେଇ ଦଉ, ଖଣ୍ଡେ ପକେଇ ଏତେ କଷ୍ଟ।
ପିତା ହେଇଯିବ ଭଲ ଜବରଦସ୍ତି।
ଦେଖି, ଅଦା ହେଇଗଲା ଦେଖି।
ଅଦା ରସୁଣ।
ରେଡି ଆଉ, ରେଡି ଆଉ। ପିଆଜ ଆଖି ପଡୁନି।
ଆଖି ପଡୁଛି, କଣ କରିବା?
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ।
କଣ ଘରେ ବୋଉ ମାନଙ୍କୁ ଆମେ କଣ କୁହେ, କିଛି ତୋ କିଛି କାମ ନାହିଁ।
କାମ
ପାଠ ପଢାଟା ହେଲା ସବୁଠୁ ଅଧିକ ମାନେ କଣ କଷ୍ଟ ବାଲା କାମ।
କଷ୍ଟ।
ଏଇ କାମ ହିଁ ଆକ୍ଚୁଆଲି କଷ୍ଟ।
ପିଆଜ କଟା, ପିଆଜ କଟା। ତାହେଲେ
ପନିକିରି ବାଜି ଯାଉଛି, ଆଖି ପୋଡା ହଉଛି,
ହାତ କଟି ଯାଉଛି, ରକ୍ତ ବାହାରୁଛି।
ସେଇ କଥା କହିଲି।
ତାହେଲେ ଆମ ମା ମାନେ କେତେ କଷ୍ଟ ପାଉଛନ୍ତି। ଏପଟେ ରିଷି ବାବୁ ବି ପୁରା ମ୍ୟାରିନେସନ ପାଇଁ ପୁରା ରେଡି କରିସାରିଲେଣି ସବୁ ଗୋଳିଆ ଗୋଳି କରିକି।
ତମେ ଚିକେନ ଖାଉଛ?
ପିସ୍ ଗୁଡା ଠିକ ଅଛି ତ ସବୁ? Ready, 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 ready.
ଇଏ ତ ସବୁ ଆମ ଆଡେ 9 ଇଞ୍ଚିଆ ପିସ୍ ଆଉ 9 ଇଞ୍ଚିଆ ପିସ୍।
ଆଜି ଜୁଗୁନି ଜୁଗୁନି ହବ ନା ନାଇଁ? ଏ ମାଲକୋ ବି ଆସିକି ତୁ ଆଜି ଲାଇଟ୍ ମାଲକୋ।
ଲାଗିବ, ରୋଳା ହବ ଗୋଟେ ଆଉ।
ବକ୍ସ ଫକ୍ସ ହେଲେ ଫିଟିଂ କରିବା।
ଠିକ ଅଛି, ଠିକ ଅଛି, କମିଗଲେ ବି ଟିକେ କରିବା ଆଉ। ଠିକ ଅଛି।
କରିବା, ଲାଇଟ୍ ଟପ୍ ଟିକେ କରିବା, ସବୁ କରିବା ଆମେ।
ଠିକ ଅଛି।
ଆଜି ଦେଖନ୍ତୁ ଇଟାଲୀ, ଜର୍ମାନୀ ସବୁ ଦେଖିବା ଆଜି ବୀରନ୍ତପୁର ନାଇଟ୍।
ପୁରା ମଜା ହବ। ହଉ, ଠିକ ଅଛି। ଏବେ ତୁନୁ କାକା ଥକି ସାରିଲା ପରେ ପିଆଜ କାଟି କାଟି ଏବେ ଲିଟନ ବାବୁ ଲାଗିଯାଇଛନ୍ତି, ବଗୁଲି ଆମର ଲାଗିଯାଇଛନ୍ତି ପିଆଜ କାଟିବାରେ। ଜୀବନରେ କେବେ ପିଆଜ କାଟିଥିଲ ନା ପ୍ରଥମ ଥର? ପ୍ରଥମ ଥର ଏଇଟା ଜୀବନରେ ପିଆଜ କାଟୁଛ?
ହଁ।
ଡିଜେ ରିକୁ, ଡିଜେ ରିକୁ। ଏ ହେଲା ଆଉ କଣ, ହେଲା ଆଉ କଣ? ଡିଜେ, ଡିଜେ ପୂଜା, ଡିଜେ ପୂଜା। ଓ ହେଲା ଆଉ କଣ, ହେଇଛି, ହେଇଛି, ହେଇଛି। मेरे फोटो को सीने से यार चिपका ले सया फेविकॉल से। चिपका ले सया फेविकॉल। हाँ, ये परफेक्ट गीत ना। प्यार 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 का बार, तेरा प्यार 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 का बार, तेरा प्यार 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 का बार बार बार, तेरा प्यार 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 का बार। ନାଗିନ ଡ୍ୟାନ୍ସ ଲଗା, ନାଗିନ ଡ୍ୟାନ୍ସ, ମେନ୍ ଗୀତ, ମେନ୍ ଗୀତ, ନାଗିନ ଡ୍ୟାନ୍ସ। ହେଲା ନା, ରୋଳା ରୋଳା ରୋଳା। ଏଇଟା ହେଲା ନା, ଏବେ ହେଲା ନା ନାଚ। କହିଲେ ନା, କହିଲେ ନା କହି ମୁହଁ ମୋଡୁଛି, ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, ଏତେ ଯତନରେ ତାକୁ କିଏ ଛାତିକୁ ମହତ କରୁଛି, ଛାତିକୁ ମହତ କରୁଛି।
ସେଲିବ୍ରେସନ।
ଛାତ ଉପରେ କିଏ ଲଗାଅ? ନାଇଁ, ଛାତ ଉପରେ କିଏ ସେଇଟା ଲଗାଅ, ସେଇଟା ନ ଲଗେଇଲେ ନାଚ ହବନି। ଏଇ କଟ୍ କଟ୍ କଟ୍, ଏଇଟା କଟ୍, ଏଇଟା କଟ୍। ଏ କଣ କଲା ସେ? ହଉ, ବହୁତ ଭାଣ୍ଡାମି ହେଇଗଲା, ଏଥର କାମ ଷ୍ଟାର୍ଟ, ଚୁଲି ଲଗା ହବ। ଲଗା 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 ଲଗା। ଆଉ କାହ୍ନା ଆଉ ଋଷିଙ୍କ ଅବଦାନରୁ ଆମେ ଭାତ ଟିକେ ଖାଇବୁ, ବିରିୟାନୀ ଚାଉଳରେ ଭାତ ଟିକେ ଖାଇବୁ। ଏଇଟା କୋଉ ଚାଉଳ ଆଣିଛ? ଦାୱତ?
ଦାୱତ ନୁହଁ।
ଆଉ?
ଏଇ ଗଣିଆ ପାଗ ବାଡ଼ି ପଟେ।
ଲୋକାଲ ମାଲ।
ଏଇଟା କଣ?
ଆରେ ଇଏ କଣ? ଆରେ ଇଏ କଣ? ଭାଇ ଭାଇ ଭାଇ, ଜରିଟା ତରଳି ଯିବ, ରହିଯା ରହିଯା ରହିଯା।
The next day.
ଅନ୍ନଟା ତ ଏବେ ପୁରା ଗଳା ହେଇଯାଇଛି, ରାଇସଟା ପୁରା ଗଳା ହେଇଯାଇଛି, ଚିକେନଟା ମ୍ୟାରିନେଟ୍ ହେଇକି ଓ ରଡ଼ ହବ, ଗୋଟେ ଖେଳ ହବ ଆଉ ବିରିୟାନୀ ଖେଳଟା ହବ ଆଉ। ଭାଙ୍ଗିଯିବ ରେ, ଭାଙ୍ଗିଯିବ ରେ, ଭାଙ୍ଗିଯିବ, ତାକୁ ଖେଳ ନା। ଯାହା ହଉ, ଆମର ଲିପୁ କାକା, ଲିପୁ କାକା ଆସି ପହଞ୍ଚିଗଲେ। ଯାହା ହଉ, ଆମର ଏକମାତ୍ର ସାହା ଭରସା ଲିପୁ କାକା ଥିଲେ।
ତାହା ଆଉ ଭରସା।
ରୋଷେଇଟା ଲିପୁ କାକାଙ୍କ ଯୋଗୁଁ ଜଲ୍ଦି ଆଗେଇ ପାରିଛି, ନହେଲେ ଖାଲି ଆମେ ଅନ୍ନଟା ଭାତର ରାଇସ୍।
ଉନ୍ନତିର ପଥରେ ଆଗେଇ ଚାଲିଛି।
ଆଗେଇ ଚାଲିଛି। ନହେଲେ ଆମେ କଣ ଖାଇଥାନ୍ତେ? ଏଇ ଅନ୍ନକୁ ପଖାଳିକି ପିଆଜ, ଲଙ୍କା, ଲୁଣ ସହିତ ଖାଇଥାନ୍ତେ। ସିଏ ଗୋଟେ ପ୍ରକାର ନୂଆ ବର୍ଷ ହେଇଥାନ୍ତା।
ଆମେ ଶୋଇବାକୁ ଗଲେଣି ବେଡକୁ ଦେଖ।
ଝରକା ଫରକା ସବୁ ବନ୍ଦ ହେଇସାରିଲାଣି।
ଭଲ ପିଲା।
ଲିପକା, ସମସ୍ତଙ୍କୁ ଟିକେ ହାପି ନ୍ୟୁ ଇୟର କହିଦିଅନ୍ତୁ।
ହାପି ନ୍ୟୁ ଇୟର ସମସ୍ତଙ୍କୁ।
Happy new year.
2022ରେ ପ୍ରଭୁ ଜଗନ୍ନାଥ, ମା ଦକ୍ଷିଣକାଳୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
କାଳୀ ପୂଜା welcome ଟା କରିଦିଅ ଏବେ।
ଆଉ ଏବେଠୁ କାଳୀ ପୂଜା welcome ଟା କରିଦିଅ, ଅକ୍ଟୋବର 24।
Welcome. 2021ରେ କରୋନା ହେଇଥିଲା, ସମସ୍ତେ ଟିକେ ଟିକେ କମ କାମରେ ଯାହା ଯେମିତି ହେଇକିରି ଲୋକ ଦର୍ଶନ କରିଥିଲେ। 2022ରେ ଆପଣମାନଙ୍କୁ ସମସ୍ତଙ୍କୁ
ଅକ୍ଟୋବର 24, ଅକ୍ଟୋବର 24 ହେଇଗଲା ବିରିୟାନୀର ଫାଇନାଲ ଷ୍ଟେପ୍।
ଦିଅ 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 ଦିଅ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ଚାଲିଛି କିଛି।
ହଁ, ଚାଲିଛି କିଛି। ଯାହା ହଉ, ନହେଲେ ଆମେ ପଖାଳ ଭାତ ଖାଇଥାନ୍ତେ, ସେଇ ବିରିୟାନୀ ଚାଉଳକୁ ପଖାଳିକି ଖାଇଥାନ୍ତେ। ଟାଇମ୍ 12ଟା ହେଇସାରିଲାଣି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତ ରେଡି ହେଇଗଲା। ଏବେ ଖାଲି କଚୁମ୍ବରଟା ପାଇଁ, ରାଇତାଟା ପାଇଁ ପିଆଜଟା କାଟୁଛନ୍ତି ତୁନୁ କାକା। ଏ ଖୋଲ ଖୋଲ ଖୋଲ, ଦେଖାଅ ଦେଖାଅ କେମିତି ହେଇଛି।
କାଠ ବଡ଼ଟା କେତେ ବାଟ କେମିତି?
ଓ ନାଇସ୍ ନାଇସ୍। ଏବେ ସିଧା ଖାଇଲା ବେଳେ ଆଉ ରଖିହବନି, ଆଉ ରଖିହବନି ତାକୁ, ଆଉ ଖୋଲନି ଖୋଲନି ଖୋଲନି, ରଖିଦିଅ ରଖିଦିଅ ରଖିଦିଅ।
ଏଇଟାକୁ ଆମର କହନ୍ତି ମାଲମହୁ।
କଣ କୁହନ୍ତି?
ମାଲମହୁ।
ମାଲମହୁ। ୟା ନା ବିରିୟାନୀ ନୁହେଁ, ୟା ନା ମାଲମହୁ। ହଁ, ଠିକ ଅଛି। ହେଲା 11ଟା 59, 12ଟା। ଓ ହେଇଗଲା ହେଇଗଲା। 2021ରୁ ଏପଟକୁ ଆସ, ଏପଟକୁ ଆସ ସମସ୍ତେ, ସମସ୍ତେ 2022 ପଟକୁ ଆସ, ଡେଇଁକି ଆସ ସମସ୍ତେ, ଡେଇଁକି ଆସ। ହେ ପୁଚି ଖେଳିକି ଆ, ପୁଚି। ଓ kit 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 kit.
कौन है ये लोग? कहां से आते हैं ये?
କଦଳୀ ପତ୍ରରେ ମାଲମହୁର ମଜାଟା କିଛି ଅଲଗା। ଦିଅ, କାଢ଼, ଦିଅ, କାଢ଼, ଆଉ କାଢ଼।
रुको जरा, सबर करो।
ଆରମ୍ଭ ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର। ଏଇଟା ହଉଛି ମେଲ୍ ମାଲ। ଓ କ୍ଷୀରି କ୍ଷୀରି କ୍ଷୀରି। ଏଇଟା କ'ଣ? ଦହି କ୍ଷୀରି। ଏଇଟା ଦହି କ୍ଷୀରି।
ସୀତାଭୋଗ, ସୀତାଭୋଗ।
ଠିକ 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 ଠିକ। ଯାହା ହଉ, ଚିକାଇନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡୁଡୁଇନା।
ଭିଡ଼ିଓ କରିକି କହୁଛୁ, ସେ ଭିଡ଼ିଓ କାଟିବୁ।
ଡୁଡୁଇନା।
ଭୁଲରେ କ୍ୟାମେରା।
ରିଷି?
Happy new year, Jay Jagannath.
Happy new year, Saurabh channel blog.
ଚିକାଇନା।
ପୁରା ଗୋଟେ ବର୍ଷ ଫାଷ୍ଟ ମତେ ଗୋଟେ ଓଡ଼ିଆ ଶିଖେଇଲ ମତେ।
ये कालिया दुकान नेक्स्ट अपॉइंटमेंट मास महीने को 150 रुपया लेगा।
ଚିକାଇନା, ଆଗକୁ ହେଲ୍ପ ହବ ବହୁତ। ଏଇ କାମଟା ମନେ ପଡିବ ଯେ ଆଗକୁ।
50 रुपये का।
ବାଳିକ।
समझ रहे हो? समझ रहे हो आप? समझ रहे हो ना?
ଘର କରଣା ମନେ ହଉଛି, ଘର କରଣା ମନେ।
ହଁ, ଘର କରଣା ମନେ ପଡିବ।
-50, -50।
ରାତି ଅଧରେ ଗୋଟେ ମତେ ମାନେ
ନୂଆ ବର୍ଷଟାରେ ପ୍ରଥମ ଦିନରେ ପ୍ରଥମ ଘଣ୍ଟାରେ ଚିକାଇନା ଘର ଓଳେଇଲେ।
ମୁଁ ଓଳେଇଲି।
ଇଏ ହଉଛି ସେବା।
ଓଳେଇବା ଶିଖିଲେ, ହଁ।
ଏଇଟା ହଉଛି ଗୋଟେ ସେବା। ଆମେ ଏଠି 15 ଜଣ ଖାଇଲୁ, ତୁ ଓଳେଇଲୁ, ସବୁତକ ଯେତକ ପୁଣ୍ୟ ହେଲା ସବୁତକ ତୁ ନେବୁ।
କହିଲୁ।
ଓକେ କାହ୍ନା, ସବୁ ଶେଷ। ପୁଣି କାଲି ନୂଆ ବର୍ଷରେ, ପୁଣି କାଲି ନୂଆ ବର୍ଷରେ ନୂଆ ଦିନରେ ଦେଖା।
ନୂଆ ଦିନରେ ମାଙ୍କୁ ପୁଣି
ମାଙ୍କର ଆସିଲେଣି, ପୁଣି ଅଟୋରେ ଆସିଲେଣି, ପୁଣି ଫୁଲ ଫୁଲ ସବୁ ସଜିଆ ହବ। ସେ ଆସିଲେ ପୁରା କାଲି ଦେଖିବା ଆଉ।
ଠାକୁରାଣୀ ଇଚ୍ଛା ସିଏ।
ଏବାକା ଇଏ କଣ ମାଙ୍କ ପାଇଁ ସଜା ହେବା ପାଇଁ ଫୁଲ ସବୁ ଆସି ପହଞ୍ଚିଗଲେଣି। ଏସବୁ କାଲି ଆସିଲେ ପୁରା ସଜିଆ ହେଲା ପରେ ସିଧା ଦେଖିବେ ଭକ୍ତମାନେ ଆଉ।
ବି ଗୋଟେ ଭଲ ବେଶ ହେଇଥିଲା।
ଆର ବର୍ଷ ପୁରା ମନ୍ଦିର ସହିତ ପୁରା ସଜା ହେଇଥିଲା ଆଉ।
ଆଗପଟ ଗେଟ୍ ଗୋଟେ ହେଇଥିଲା।
ଆଗପଟେ ଗେଟ୍ ବି ଗୋଟେ ହେଇଥିଲା ଆଉ। ଠିକ ଠିକ ଠିକ।
ଫ୍ଲାୱାର ଗେଟ୍।
ଫ୍ଲାୱାର ଗେଟ୍ ଗୋଟେ ହେଇଥିଲା ଆଉ। ହଉ, ଲାଷ୍ଟ ଟାଇମ୍ ପାଇଁ ଆଉ ଥରେ ହାପି ନ୍ୟୁ ଇୟର କହିଦିଅ ସମସ୍ତଙ୍କୁ।
ସମସ୍ତଙ୍କୁ ହାପି ନ୍ୟୁ
ସମସ୍ତଙ୍କର ମଙ୍ଗଳ କରନ୍ତୁ କରିବେ।
ଦେଖାବା ନୂତନ ବର୍ଷରେ।
କାଲି କାଲି ପୁଣି ଇଂରାଜୀ ନୂତନ ବର୍ଷରେ ଦେଖା ହବା। ପୁଣି ଆମର ତ ପଣା ସଂକ୍ରାନ୍ତି ମେନ୍ ଅଛି ଆଉ।
ସବୁ ସାଙ୍ଗମାନଙ୍କୁ 2021ର ବାଏ ବାଏ, 2022ର welcome.
ସମସ୍ତଙ୍କ ପାଇଁ ଭଲରେ କଟୁ ବର୍ଷଟା ଆଉ।
ଏଇ ବର୍ଷ ପୁଣି ଫେବୃଆରୀ 6ରେ ଆମ ଭାଇଙ୍କର ବାହାଘର ଅଛି, ସମସ୍ତେ ଆସିବ।
ଗୋଟେ ନୂଆ ଜୀବନ ଷ୍ଟାର୍ଟ ହବ ଭାଇଙ୍କର ଆଉ। ଠିକ ଅଛି, ଠିକ ଅଛି। ଆଉ ଗୋଟେ ବ୍ଲଗରେ ଆସିବ ଆଉ। ଠିକ ଅଛି। ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର।
ସୌରଭ।
ଆଉ ତମେ ଏବେ ଟାଇମ୍ଟା ବି ଦେଖିପାରିବ, 1 ଆସିକି ବାଜିଲାଣି। ଆଉ ଏବେ ରାତି 1ରେ ମୋତେ ପୁଣି ଭିଡ଼ିଓଟା ପୁରା ଏଡ଼ିଟ୍ କରିକି ସକାଳକୁ ପୁଣି ପକେଇ ଦେବାର ଅଛି। ଏନିୱେଜ୍, ଆଜି ବ୍ଲଗ୍ ପାଇଁ ଏତିକି ଥିଲା। ନେକ୍ସଟ ପୁଣି ନୂଆ ବର୍ଷ ଦିନ ଦେଖା ହେବା, ନୂଆ ଗୋଟେ ଦିନ, ନୂଆ ଗୋଟେ ବର୍ଷ ଆଉ ନୂଆ ଗୋଟେ ସୂର୍ଯ୍ୟୋଦୟ। Tata, bye bye, take care, see you in the next vlog.